ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ନକଲି ଔଷଧ କାରବାର ମାମଲା, ପୁଣି ଦୁଇ ଅଭିଯୁକ୍ତ ଗିରଫ। 8000 ଷ୍ଟ୍ରିପ୍ ନକଲି ଟେଲମା 40 ଜବତ। ନକଲି ଔଷଧ କାରବାର ମାମଲାରେ କଟକ କମିଶନରେଟ୍ ପୋଲିସ କଟକରୁ ଆଉ ଦୁଇ ଜଣଙ୍କୁ ଗିରଫ କରିଛି। ନୟା ସଡ଼କ ଏବଂ ନିମଚୌଡ଼ି ଅଞ୍ଚଳରେ ଦୁଇ ଷ୍ଟକିଷ୍ଟ ଶିବକୁମାର କୟାଲ ଓ ମହେନ୍ଦ୍ର କୁମାର ମୋଦିଙ୍କୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ 8000 ଷ୍ଟ୍ରିପ୍ ନକଲି ଟେଲମା 40 ଔଷଧ ଜବତ କରାଯାଇଛି, ଯାହାର ଅନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କା ହେବ। ଏହି ଦୁଇ ଷ୍ଟକିଷ୍ଟ ପୂର୍ବରୁ ଗିରଫ ହୋଇଥିବା ଦୁଇଟି ଷ୍ଟକିଷ୍ଟ ଭିଆର୍ ଏଜେନ୍ସି ଏବଂ ପୂଜା ଏଣ୍ଟରପ୍ରାଇଜେସ୍ ଠାରୁ ନକଲି ଔଷଧ କିଣି ଛୋଟ ଛୋଟ ଫାର୍ମାକୁ ଔଷଧ ବିତରଣ କରୁଥିଲେ। ତେବେ ନକଲି ଔଷଧ କାରବାର ଘଟଣାରେ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ ଏବଂ ପୋଲିସ ଜାଣିବା ପରେ ଏହି ଦୁଇଟି ଷ୍ଟକିଷ୍ଟ ଉପରେ ଚଢ଼ଉ କରି ବିପୁଳ ପରିମାଣର ଔଷଧ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଏହି ଦୁଇ ଜଣ କେବେଠାରୁ ନକଲି ଔଷଧ କାରବାର କରୁଥିଲେ ଆଉ କାହାକୁ କାହାକୁ ଔଷଧ ବିତରଣ କରିଛନ୍ତି, ସେସବୁ ତଦନ୍ତ ଚାଲିଛି ଏବଂ ଷ୍ଟକିଷ୍ଟଙ୍କ ଆର୍ଥିକ କାରବାରକୁ ନେଇ ମଧ୍ୟ ପୋଲିସ ତଦନ୍ତ କରିବ ବୋଲି ସୂଚନା ଦେଇଛନ୍ତି କଟକ ଡିସିପି। ନମ୍ବର 2, ବଦଳିବ ସ୍ୱାସ୍ଥ୍ୟ ଭିତ୍ତିଭୂମି, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲେ ରାଜ୍ୟ ସରକାର। ନିର୍ମାଣ ହେବ 338 ଡାକ୍ତରଖାନା ଓ ସ୍ୱାସ୍ଥ୍ୟ କେନ୍ଦ୍ର। ରାଜ୍ୟର ସ୍ୱାସ୍ଥ୍ୟ ଭିତ୍ତିଭୂମିରେ ଉନ୍ନତି ଆସିବ। ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ ପର୍ଯ୍ୟନ୍ତ ଲୋକଙ୍କୁ ସହଜରେ ସ୍ୱାସ୍ଥ୍ୟ ସେବା ମିଳିବ। ଉପାନ୍ତ ଓ ଦୁର୍ଗମ ଅଞ୍ଚଳରେ ଥିବା ଅସୁବିଧାକୁ ଦୂର କରିବା ପାଇଁ ରାଜ୍ୟ ସରକାର ବ୍ୟାପକ ପଦକ୍ଷେପ ନେଇଛନ୍ତି। ଏଥିପାଇଁ ସରକାର ଆଗାମୀ ଦିନରେ 338ଟି ଉପଖଣ୍ଡ ଡାକ୍ତରଖାନା, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ନିର୍ମାଣ କରିବେ। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି ଏହି ସୂଚନା ଦିଆଯାଇଛି। ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଅନୁସାରେ ରାଜ୍ୟର ବିଭିନ୍ନ ସ୍ଥାନରେ 12ଟି ଉପଖଣ୍ଡ ଡାକ୍ତରଖାନା, 20ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ 306ଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ନିର୍ମାଣ ହେବ। ଏକାକାଳୀନ ନୂତନ ଭାବେ 338ଟି ଡାକ୍ତରଖାନା ଓ ସ୍ୱାସ୍ଥ୍ୟ କେନ୍ଦ୍ର ନିର୍ମାଣ ହେବା ପରେ ବିଶେଷ ଭାବେ ଗ୍ରାମାଞ୍ଚଳର ଲୋକେ ବହୁ ଉପକୃତ ହେବେ। ନମ୍ବର 3, କେନ୍ଦ୍ର ସରକାରଙ୍କ ନିଯୁକ୍ତି ମେଳାରେ ଏଥର 400 ଜଣଙ୍କୁ ଦିଆଯିବ ଚାକିରି, ଯୋଗ୍ୟତା ପଞ୍ଚମ ପାସ୍। କେନ୍ଦ୍ର ସରକାର ଆରମ୍ଭ କରିଥିବା ନିଯୁକ୍ତି ମେଳାରେ ଏଥର 400 ଜଣଙ୍କୁ ନିଯୁକ୍ତି ଦେବା ପାଇଁ ନିଷ୍ପତ୍ତି କରିଛନ୍ତି। ସେହି ଅନୁସାରେ ଆସନ୍ତା 28 ତାରିଖରେ ଏହି ନିଯୁକ୍ତି ମେଳା ଭୁବନେଶ୍ୱର ପୋଖରୀପୁଟର ଗଣ୍ଡମୁଣ୍ଡାରେ କରାଯିବ। ସେଠାରେ ଥିବା କେନ୍ଦ୍ର ସରକାରଙ୍କ National Career Service Centre of Differently Abled ବା ଏନ୍ସିଏସ୍ସିଡିଏ କାର୍ଯ୍ୟାଳୟରେ ସିଧା ପରୀକ୍ଷା କରାଯିବ। ଏଥିରେ ରିଲେସନସିପ୍ ମ୍ୟାନେଜର, ଟେଲିକଲର, ହାଉସକିପିଂ, ରୋଷେୟା ସହାୟତା, supervisor, support staff, sales executive ପ୍ରଭୃତି ପଦବୀ ପାଇଁ ଏହି ସାକ୍ଷାତକାର ପରୀକ୍ଷା ହେବ। ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା ପଞ୍ଚମ ପାସ୍ ରହିଥିବା ବେଳେ ବୟସ 18 ବର୍ଷରୁ 38 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ନମ୍ବର 4, ପାକିସ୍ତାନ ବିପକ୍ଷ ଐତିହାସିକ ଇନିଂସ ପରେ ଟି20 ର୍ୟାଙ୍କିଂରେ ଉପରକୁ ଉଠିଲେ କୋହଲି, ଖସିଲେ ବାବର ଆଜମ। ଟ୍ୱେଣ୍ଟି-20 ବିଶ୍ୱକପ୍ରେ ଦମଦାର ଆରମ୍ଭ କରିଛି ଟିମ୍ ଇଣ୍ଡିଆ। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଧୂଳି ଚଟାଇବା ପରେ ମନୋବଳ ବେଶ୍ ସୁଦୃଢ଼ ରହିଛି। ଅନ୍ୟପଟେ ଏକାକୀ ପାକିସ୍ତାନକୁ ପାଣି ପିଆଇଥିବା ବିରାଟ କୋହଲିଙ୍କ ଇନିଂସକୁ କେବେ ଭୁଲିବେନି ପାକିସ୍ତାନୀ। ଜବରଦସ୍ତ ଇନିଂସ ଖେଳିଥିବା କୋହଲିଙ୍କୁ ଆଇସିସି ରାଙ୍କିଂରେ ମଧ୍ୟ ଫାଇଦା ମିଳିଛି। ପାକିସ୍ତାନ ବିପକ୍ଷରେ ଅପରାଜିତ 82 ରନ୍ର ପାଳି ଖେଳିଥିଲେ ବିରାଟ। ବର୍ତ୍ତମାନ ସେ ଆଇସିସି ଟି20 ବ୍ୟାଟିଂ ରାଙ୍କିଂର ଟପ୍ 10 ମଧ୍ୟକୁ ଆସିଛନ୍ତି। 635 ପଏଣ୍ଟ ସହ କୋହଲି ଏବେ ନବମ ସ୍ଥାନକୁ ଉଠିଛନ୍ତି। ଟ୍ୱେଣ୍ଟି-20 ବ୍ୟାଟିଂ ରାଙ୍କିଂର ପ୍ରଥମ ସ୍ଥାନରେ ରହିଛନ୍ତି ପାକିସ୍ତାନର ଷ୍ଟାର ବ୍ୟାଟର ମହମ୍ମଦ ରିଜୱାନ। ସେହିଭଳି ଦ୍ୱିତୀୟ ସ୍ଥାନରେ ନ୍ୟୁଜିଲାଣ୍ଡର ଡେଭନ କନୱେ, ତୃତୀୟ ସ୍ଥାନରେ ରହିଛନ୍ତି ଭାରତର ଦି ସ୍କାଏ ସୂର୍ଯ୍ୟକୁମାର ଯାଦବ। ସୂର୍ଯ୍ୟ ଏବଂ କୋହଲିଙ୍କ ବ୍ୟତୀତ ଟପ୍ 10 ମଧ୍ୟରେ କୌଣସି ଭାରତୀୟ ବ୍ୟାଟର ନାହାନ୍ତି। ନମ୍ବର 5, ପବିତ୍ର ମକର ସଂକ୍ରାନ୍ତିରୁ ରାମଲାଲାଙ୍କ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। 2023 ସୁଦ୍ଧା ସମ୍ପୂର୍ଣ୍ଣ କରିବା ଲକ୍ଷ୍ୟରେ ଚାଲିଛି କାର୍ଯ୍ୟ। ଅଯୋଧ୍ୟାର ଭବ୍ୟ ରାମ ମନ୍ଦିର ଖୁବ୍ ଶୀଘ୍ର ଭକ୍ତଙ୍କ ପାଇଁ ଖୋଲିବାକୁ ଯାଉଛି। ଏହି ମନ୍ଦିରର ନିର୍ମାଣ କାର୍ଯ୍ୟ ଦୀର୍ଘ ସମୟ ଧରି ଚାଲିଆସୁଛି, ଯାହା ଖୁବ୍ ଶୀଘ୍ର ଶେଷ ହେବାକୁ ଯାଉଛି। ବର୍ତ୍ତମାନ ମନ୍ଦିରର ନିର୍ମାଣ କାମ 50% ପର୍ଯ୍ୟନ୍ତ ଶେଷ ହୋଇଛି। ଖୁବ୍ ଶୀଘ୍ର ଅବଶିଷ୍ଟ କାମ ବି ସମାପ୍ତ ହେବ। ତେବେ ଅବଶିଷ୍ଟ କାମକୁ ଡିସେମ୍ବର 2023 ସୁଦ୍ଧା ସାରିବାକୁ ଲକ୍ଷ୍ୟ ରଖାଯାଇଛି। 2024 14 ଜାନୁଆରୀ ମକର ସଂକ୍ରାନ୍ତି ଦିନ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପ୍ରତିମୂର୍ତ୍ତି ପ୍ରତିଷ୍ଠା କରାଯିବ ଏବଂ ସେହି ଦିନଠୁ ଏହି ଭବ୍ୟ ମନ୍ଦିର ଭକ୍ତଙ୍କ ପାଇଁ ଖୋଲାଯିବ। ତେଣୁ ମନ୍ଦିରର କାର୍ଯ୍ୟ ଯଥାଶୀଘ୍ର ସାରିବାକୁ ପ୍ରଶାସନ ଜୋରଦାର ପ୍ରୟାସ ଚଳାଇଛି। ଏଥିପାଇଁ ବହୁ ସଂଖ୍ୟକ ଲୋକେ ନିର୍ମାଣ କାର୍ଯ୍ୟରେ ଲାଗିଛନ୍ତି। ତେବେ ମନ୍ଦିରରେ ଦର୍ଶନ 30 ଫୁଟ ଦୂରରୁ କରାଯିବ। ପ୍ରତିଦିନ 10 ଘଣ୍ଟା ମଧ୍ୟରେ 2.5 ଲକ୍ଷ ଲୋକେ ଦର୍ଶନ କରିପାରିବେ। ନମ୍ବର 6, ଶକ୍ତିଶାଳୀ ଦେଶ ରୁଷକୁ ଘାରିଛି ଭୟ। ରୁଷକୁ ଡରାଉଛି ଡାର୍ଟି ବମ୍।
ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ପରମାଣୁ ଆକ୍ରମଣ ଆଶଙ୍କା ବଢ଼ିବାରେ ଲାଗିଛି। କିଛି ଦିନ ହେବ ୟୁକ୍ରେନ ଉପରେ ପରମାଣୁ ଆକ୍ରମଣ କରିବା ନେଇ ବାରମ୍ବାର ରୁଷ ଧମକ ଚମକ ଦେଇ ଆସୁଛି। ଏହାରି ଭିତରେ କିନ୍ତୁ ରୁଷର ମୁଣ୍ଡ ବିନ୍ଧାର କାରଣ ହୋଇଛି ଡାର୍ଟି ବମ୍। ରୁଷ ସେନା ଓ ରୁଷ ଅକ୍ତିଆର କରିଥିବା ସ୍ଥାନମାନଙ୍କରେ ୟୁକ୍ରେନ ଡାର୍ଟି ବମର ପ୍ରୟୋଗ କରୁଥିବା ଅଭିଯୋଗ ଆଣିଛି ରୁଷ। ଏହାରି ଭିତରେ ଆମେରିକା ରୁଷକୁ ପୁଣି ଥରେ ଚେତାବନୀ ଦେଇ କହିଛନ୍ତି କି ଯଦି ରୁଷ ପରମାଣୁ ଆକ୍ରମଣ କରେ, ଏହାର ବଡ଼ ପରିଣାମ ଭୋଗିବାକୁ ପଡ଼ିବ। ରୁଷ ପ୍ରତିରକ୍ଷା ମନ୍ତ୍ରୀ ଅଭିଯୋଗ କରିଛନ୍ତି, ରୁଷ ସେନା ଅକ୍ତିଆର କରିଥିବା ସ୍ଥାନରେ ୟୁକ୍ରେନ ଡାର୍ଟି ବୋମାରେ ଆକ୍ରମଣ କରୁଛି। ରୁଷ ପ୍ରତିରକ୍ଷା ମନ୍ତ୍ରୀ ସର୍ଗେଇ ଶୋଇଗୁ ୟୁକ୍ରେନ ଉପରେ ଏହି ଅଭିଯୋଗ ଆଣିବା ସହ ବ୍ରିଟେନ, ଫ୍ରାନ୍ସ ଓ ତୁର୍କୀ ନେତାଙ୍କୁ ଫୋନରେ ଏହି ସମ୍ବନ୍ଧରେ ଜଣାଇଛନ୍ତି। ଏଥିସହ ଆମେରିକା ପ୍ରତିରକ୍ଷା ଲଏଡ ଅଷ୍ଟିନଙ୍କୁ ମଧ୍ୟ ଏହା ବିଷୟରେ ଅବଗତ କରାଇଛି ରୁଷ। କେବଳ ୟୁକ୍ରେନ ଉପରେ ରୁଷ ଅଭିଯୋଗ ଆଣିନି, ବରଂ ଏକଥା ମଧ୍ୟ କହିଛି ୟୁକ୍ରେନ ନାଟୋ ଇସାରାରେ ଏଭଳି କରୁଛି। ୟୁକ୍ରେନ ମଧ୍ୟ ରୁଷର ଏହି ଅଭିଯୋଗକୁ ଖଣ୍ଡନ କରିଛି। ଘଟଣାକୁ ନେଇ ମିଳିତ ଜାତିସଂଘର ପରମାଣୁ ନିରୀକ୍ଷଣ ସଂସ୍ଥା ଆଇଇଏ କହିଛି, ରୁଷ ଯେଉଁ ଅଭିଯୋଗ ୟୁକ୍ରେନ ଉପରେ ଆଣୁଛି ତାର ପ୍ରମାଣ କିଛି ବି ଉପସ୍ଥାପନ କରୁନି। ତେଣୁ ନାଟୋ ଏହାକୁ ଖାରଜ କରୁଛି। ଏଥିସହ ରୁଷ ଆଶଙ୍କା ପ୍ରକାଶ କରିଛି। ନମ୍ବର 7, ହାଇକୋର୍ଟରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍, ପରିବହନ ବିଭାଗକୁ ସତ୍ୟପାଠ ଦାଖଲ ନିର୍ଦ୍ଦେଶ। ହାଇକୋର୍ଟରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ମାମଲାର ଶୁଣାଣି ହୋଇଛି। ରାଜ୍ୟ ସଡ଼କ ପରିବହନ ବିଭାଗକୁ ସତ୍ୟପାଠ ଦାଖଲ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଡିସେମ୍ବର ଶେଷ ଯାଏଁ ସ୍ଲଟ୍ ଉପଲବ୍ଧ ଅଛି କି ନାହିଁ ତା ଉପରେ ରିପୋର୍ଟ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏସବୁ ଉପରେ ସତ୍ୟପାଠ ଦାଖଲ କରିବାକୁ କୁହାଯାଇଛି। ତେବେ ଆସନ୍ତା ଅକ୍ଟୋବର 31 ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି କୋର୍ଟ ତାରିଖ ଧାର୍ଯ୍ୟ କରିଛନ୍ତି। ନମ୍ବର 8, ଡୋଭ୍ ଓ ଟ୍ରେସମି ସାମ୍ପୁରୁ ବଢୁଛି କ୍ୟାନ୍ସର। ଲୋକପ୍ରିୟ ଡୋଭ୍ ସାବୁନ ଓ ସାମ୍ପୁ ବଢ଼ାଉଛି କ୍ୟାନ୍ସର। କେବଳ ଡୋଭ୍ ନୁହେଁ, ଟ୍ରେସମି ଭଳି ଅନେକ ନାମୀ ଦାମୀ ସାମ୍ପୁ ବ୍ରାଣ୍ଡ କ୍ୟାନ୍ସର ରୋଗ ସୃଷ୍ଟି କରୁଛି। ଏଭଳି କିଛି ଦାବି କରିଛି ଦେଶ ତଥା ବିଶ୍ୱର ଜଣାଶୁଣା କମ୍ପାନୀ ୟୁନିଲିଭର। କମ୍ପାନୀ କହିଛି, ବଡ଼ ବଡ଼ ସାମ୍ପୁର ବ୍ରାଣ୍ଡରେ ଅନେକ କେମିକାଲ ପଦାର୍ଥ ରହିଛି, ଯାହା କ୍ୟାନ୍ସର ରୋଗ ସୃଷ୍ଟି କରୁଛି। ଏହାକୁ ତୁରନ୍ତ ବଜାରରୁ ଫେରାଇ ଆଣିବାକୁ ନିର୍ଦ୍ଦେଶ ଦିଆଯାଇଛି। ୟୁନିଲିଭର ଆମେରିକା ବଜାରରୁ ଡୋଭ୍, ନେକ୍ସସ୍, ଟ୍ରେସମି, ଏୟାରସେଲ୍ ଡ୍ରାଏ ସାମ୍ପୁ, ସୁଆଭ ଓ ଟିଜି ସମେତ ଅନେକ ଡ୍ରାଏ ସାମ୍ପୁକୁ ଫେରସ୍ତ କରିବାକୁ କହିଛି। ରିପୋର୍ଟ ମୁତାବକ, ଡ୍ରାଏ ସାମ୍ପୁରେ ବେନେଜିନ୍ ଭଳି କେମିକାଲ ପଦାର୍ଥ ଥିବା ଦେଖିବାକୁ ମିଳିଛି। ଏହି କେମିକାଲ କ୍ୟାନ୍ସର ରୋଗ ସୃଷ୍ଟି କରୁଥିବା ଆଶଙ୍କା ରହିଛି। ଆମେରିକା ଖାଦ୍ୟ ଓ ଔଷଧ ପ୍ରଶାସନ ତଥା ଏଫ୍ଡିଏ ଅନୁଯାୟୀ ଏହି ଉତ୍ପାଦନଗୁଡ଼ିକ 2021 ଅକ୍ଟୋବର ପୂର୍ବରୁ ପ୍ରସ୍ତୁତ କରାଯାଇ ସାରା ଦେଶର ଖୁଚୁରା ବ୍ୟବସାୟୀମାନଙ୍କୁ ବିକ୍ରି କରିବାକୁ ବଣ୍ଟନ କରାଯାଇଥିଲା। ବେଞ୍ଜିନ୍ କେମିକାଲ ମଣିଷ ଦେହରେ କ୍ୟାନ୍ସର ସୃଷ୍ଟି କରିପାରେ। ଏଫ୍ଡିଏ ତାର ରିକଲ୍ ନୋଟିସରେ କହିଛି, ବେଞ୍ଜିନ୍ ଅନେକ ଉପାୟରେ ମଣିଷ ଶରୀରରେ ପ୍ରବେଶ କରିପାରେ। ନାକ, ମୁହଁ ଓ ଚର୍ମ ଜରିଆରେ ଏହା ଶରୀର ଭିତରେ ପ୍ରବେଶ କରି କ୍ୟାନ୍ସର ବିପଦ ସୃଷ୍ଟି କରିବାର ସକ୍ଷମ। ଏହି କେମିକାଲରୁ ଲ୍ୟୁକେମିଆ ଓ ବ୍ଲଡ କ୍ୟାନ୍ସର ହୋଇପାରେ। ତେଣୁ ଲୋକେ ଏହି ଉତ୍ପାଦନ ବନ୍ଦ କରିବା ଉଚିତ ବୋଲି ଏଫ୍ଡିଏ କହିଛି। ନମ୍ବର 9, ଧାମନଗର ଉପନିର୍ବାଚନରେ ତେଜିଲା ଭୋଟ ପାଇଁ ନୋଟ ଅଭିଯୋଗ। ଦିଲ୍ଲୀରେ ଭାରତୀୟ ନିର୍ବାଚନ କମିଶନଙ୍କୁ ଭେଟିଲା ବିଜେପି ପ୍ରତିନିଧି ଦଳ। ଧାମନଗରକୁ ନେଇ ଜୋର ଧରିଛି ରାଜନୀତି। ଧାମନଗରରେ ଟଙ୍କା ବଣ୍ଟା ଅଭିଯୋଗକୁ ଗୁରୁତର ସହ ନେଇଛନ୍ତି ନିର୍ବାଚନ ଅଧିକାରୀ। ଧାମନଗର ଥାନାରେ ଦୁଇଟି ମାମଲା ରୁଜୁ ହୋଇଥିବା ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ତେବେ ଦୁଇ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇଛି। ବିଜେଡି ଟିମ୍ ଭୁବନେଶ୍ୱରରେ ନିର୍ବାଚନ ଅଧିକାରୀଙ୍କୁ ଭେଟିଥିବା ବେଳେ ସେପଟେ ଟଙ୍କା ବଣ୍ଟା ଘଟଣାକୁ ନେଇ ଦିଲ୍ଲୀରେ ନିର୍ବାଚନ କମିଶନଙ୍କୁ ଭେଟିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧାମନଗର ଉପନିର୍ବାଚନରେ ସରକାର କଳର ଅପବ୍ୟବହାର କରାଯାଉଥିବା ଏବଂ ଟଙ୍କା ବଣ୍ଟାକୁ ନେଇ ଭାରତୀୟ ନିର୍ବାଚନ କମିଶନଙ୍କ ନିକଟରେ ସାଂଘାତିକ ଅଭିଯୋଗ ଆଣିଛି ବିଜେପି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ବିଜେପି ପ୍ରତିନିଧି ଦଳ ଭାରତୀୟ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହୋଇ ସରକାରୀ କଳର ଦୁରୁପଯୋଗ ଅଭିଯୋଗ ଆଣିଛି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ବିରୋଧରେ ମଧ୍ୟ ବର୍ଷିଛି ବିଜେପି। ଏପରିକି ପ୍ରମାଣ ଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରି ଟାଳଟୁଳ ନୀତି ଅବଲମ୍ବନ କରାଯାଉଥିବା କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ, ପଞ୍ଚାୟତରାଜ ବିଭାଗର ସଚିବ ତଥା ଅଭିଯୋଗ କରି କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ କଥା ଉଠାଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନମ୍ବର 10, ପ୍ରଧାନମନ୍ତ୍ରୀ ମୋଦିଙ୍କ ଚା ବାଲା ରଣନୀତିକୁ ଟକ୍କର ଦେବେ ଖଡ଼ଗେଙ୍କ ଶ୍ରମିକ କାର୍ଡ, ପ୍ରଥମ ଭାଷଣରେ ଦେଲେ ସଂକେତ। ଲୋକସଭା ନିର୍ବାଚନ ହାରିବା ପରେ କଂଗ୍ରେସର ସ୍ଥିତି କ୍ରମାଗତ ଦୁର୍ବଳ ହେବାରେ ଲାଗିଛି। ଅନେକ ରାଜ୍ୟସଭା ନିର୍ବାଚନ ସହିତ 2019 ଲୋକସଭା ନିର୍ବାଚନରେ ଦଳ ଶୋଚନୀୟ ପରାଜୟ ଭୋଗିଛି। ଦଳ କେବଳ ରାଜସ୍ଥାନ ଏବଂ ଛତିଶଗଡ଼, ଏହି ଦୁଇଟି ରାଜ୍ୟରେ ସରକାର ବଞ୍ଚାଇ ରଖିପାରିଛି। ଗତ ଅନେକ ନିର୍ବାଚନରେ କଂଗ୍ରେସର ପରାଜୟ ଏବଂ ବିଜେପିର ବିଜୟ ମଧ୍ୟରେ ପ୍ରମୁଖ କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଲୋକପ୍ରିୟତା କାହାକୁ ଅଛପା ନୁହେଁ। ମୋଦି ଏକ ଗରିବ ପରିବାରରୁ ଜନ୍ମ ନେଇଥିଲେ ଏବଂ ତାଙ୍କ ବାପା ଦାମୋଦର ଦାସ ମୋଦି ରେଲୱେ ଷ୍ଟେସନରେ ଚା ବିକ୍ରି କରୁଥିଲେ। ପ୍ରଧାନମନ୍ତ୍ରୀ ମୋଦି ଏବଂ ବିଜେପି ଅନେକ ନିର୍ବାଚନୀ ରାଲିରେ ଏହା ଉଲ୍ଲେଖ କରିଛନ୍ତି। ଦଳ କହିଛି, ଜଣେ ତୃଣମୂଳ ସ୍ତରରୁ ଆସି ପ୍ରଧାନମନ୍ତ୍ରୀ ପଦ ପର୍ଯ୍ୟନ୍ତ ପହଞ୍ଚିବା ଏହା କେବଳ ବିଜେପିରେ ସମ୍ଭବ। ଏହାକୁ ନେଇ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ଉପରକୁ ମଧ୍ୟ ବିଜେପି ହମଲା କରି ଆସିଛି। ମାତ୍ର ଏବେ ଲାଗୁଛି କଂଗ୍ରେସକୁ ଏହାର ମୁକାବିଲା ପାଇଁ ଅସ୍ତ୍ର ମିଳିଯାଇଛି। କଂଗ୍ରେସର ନୂତନ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଗତକାଲି ଏମିତି ଏକ ବୟାନ ଦେଇଛନ୍ତି, ଯାହାକୁ ନେଇ କୁହାଯାଉଛି କଂଗ୍ରେସ ଆଗାମୀ ସମୟରେ ବିଜେପି ପିଚ୍ରେ ଖେଳି ଏହାର ଜବାବ ଦେବାକୁ ଯାଉଛି।